ରାଜନୀତି ବଜାରରେ ଏବେ ବି ବିକ୍ରି ହେଉଛନ୍ତି ନେତା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦେବୀଚାନ୍ଦ ପୁଣି ବିଜେପି ଛାଡ଼ି ବିଜେଡିକୁ ଜଣାଇଲେ ସମର୍ଥନ। ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିଲେ ବି ଥମୁନି ନେତାଙ୍କ ଦଳଡିଆଁ ପ୍ରବୃତ୍ତି। କେବଳ ଟିକେଟ୍ ଆଶାରେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦେବା ଓ 2 ସପ୍ତାହ ମଧ୍ୟରେ ଟିକେଟ୍ରୁ ବଞ୍ଚିତ ହୋଇ ନିରାଶ ମନରେ ପୁଣି ସେହି ଦଳକୁ ପରିତ୍ୟାଗ କରିବା ରାଜନେତାଙ୍କ ସ୍ୱାର୍ଥନ୍ୱେଷୀ ମାନସିକତାକୁ ପ୍ରକାଶ କରିଛି। ଏହିଭଳି ସ୍ଥିତି ଦେଖିବାକୁ ମିଳିଛି ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦଙ୍କଠାରେ। କଂଗ୍ରେସ ଛାଡ଼ି 15 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ଶ୍ରୀ ଚାନ୍ଦ ବିଜେପି ପରିତ୍ୟାଗ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2009ରୁ 2014 ମସିହା ପର୍ଯ୍ୟନ୍ତ ଜଳେଶ୍ୱରର ବିଧାୟକ ଥିବାବେଳେ 2014 ମସିହାରେ ସେ ପରାଜିତ ହେବା ପରେ ଚଳିତ ନିର୍ବାଚନରେ ଦଳ ତାଙ୍କ ଉପରୁ ଭରସା ତୁଟାଇଥିଲା। ଦଳୀୟ କର୍ମକର୍ତ୍ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଶ୍ରୀ ଚାନ୍ଦ କଂଗ୍ରେସ ଛାଡ଼ି ଟିକେଟ୍ ଆଶାରେ ବିଜେପିରେ ଯୋଗଦାନ କରିଥିଲେ। ତାଙ୍କୁ ବସ୍ତା ଆସନରୁ ପ୍ରାର୍ଥୀ କରାଯିବା ନେଇ ବିଜେପି ରାଜ୍ୟସ୍ତରୀୟ ନେତୃବୃନ୍ଦ ପ୍ରତିଶ୍ରୁତି ଦେଇଥିଲେ ବୋଲି ଶ୍ରୀ ଚାନ୍ଦ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ମାତ୍ର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ବିଜେପିରେ ମିଶିବା ପରେ ତାଙ୍କୁ ଦଳ ପକ୍ଷରୁ ବସ୍ତା ଆସନ ପାଇଁ ପ୍ରାର୍ଥୀ କରାଯାଇଥିଲା। ବସ୍ତାରୁ କଟିବା ପରେ ଭୋଗରାଇ ଆସନ ଉପରେ ଶ୍ରୀ ଚାନ୍ଦଙ୍କର ଲକ୍ଷ୍ୟ ଥିଲା। ମାତ୍ର ସେଥିରୁ ମଧ୍ୟ ବଞ୍ଚିତ ହେବା ପରେ ଶେଷରେ ଶ୍ରୀ ଚାନ୍ଦ ବିଜେପି ପରିତ୍ୟାଗ ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ନିର୍ବାଚନରେ ତାଙ୍କ ପାଇଁ କୌଣସି ସୁଯୋଗ ନଥିବା ହୃଦବୋଧ କରି ସେ ଅନ୍ୟ କୌଣସି ଦଳରେ ଯୋଗଦାନ ନ କରିବା ପାଇଁ ନିଷ୍ପତ୍ତି ନେବା ସହ ପରୋକ୍ଷରେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଚାନ୍ଦ ଇଙ୍ଗିତ ଦେଇଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ଫାଇଦା ପହଞ୍ଚାଇବା ପାଇଁ ସେ କଂଗ୍ରେସର ଅନ୍ୟତମ ବିଦ୍ରୋହୀ ମଧୁସୂଦନ ଦାସ ଓ ଅନ୍ୟତମ ଅସନ୍ତୁଷ୍ଟ ବିଜେପି କର୍ମୀଙ୍କୁ ଜଳେଶ୍ୱର ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରାଇଛନ୍ତି। ଅନ୍ୟପକ୍ଷରେ ବିଜେଡି ଲୋକସଭା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ସମର୍ଥନ କରିବାକୁ ଶ୍ରୀ ଚାନ୍ଦ ନିଜର ସହଯୋଗୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ନିକଟ ଅତୀତରେ ମୁଁ ବିଜେପିରେ ସାମିଲ ହେଇଥିଲି। ଆଜି ବିଜେପିରୁ ମୁଁ ଇସ୍ତଫା ଦେଲି। କିନ୍ତୁ ମୁଁ ଦେଖିଲି ପ୍ରଥମରୁ ମର୍ଣ୍ଣିଂ ଶୋଜ୍ ଦି ଡେ, ବିଜେପି ଦଳର ତାଙ୍କର ଯେଉଁ ଚିନ୍ତାଧାରା ଏବଂ ସେମାନେ ମୋତେ ଯେଉଁ କମିଟମେଣ୍ଟ କରି ମିଶାଉଥିଲେ, ମୁଁ ଦେଖିଲି ସେମାନଙ୍କର ସେ କମିଟମେଣ୍ଟର ମୂଲ୍ୟବୋଧ କିଛି ନାହିଁ। ଅତଏବ ସେ ଦଳରେ ଆଗାମୀ ଭବିଷ୍ୟତରେ କ'ଣ ହେବ ମୁଁ ଚିନ୍ତା କରିପାରୁନାହିଁ ଏବଂ ଓଡ଼ିଶାରେ ମୁଁ ଦେଖୁଛି ବିଜେପି ବିକଳ୍ପ ଭାବରେ ଆସିପାରୁନାହିଁ, ତେଣୁ ସେ ଦଳରେ ରହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ସ୍ୱାଧୀନ ଭାବରେ ରହିବା ପାଇଁ ଚାହିଁଲି ଏବଂ ଆଜି ଜଳେଶ୍ୱରରେ ଆମର ସ୍ୱାଧୀନ ପ୍ରାର୍ଥୀ ବି ଜଣେ ନମିନେସନ କରିଛନ୍ତି, ତାଙ୍କ ସମର୍ଥନରେ ମୁଁ ଚାଲିଛି। ବିଜେପି ବସ୍ତା ନିର୍ବାଚନ ମଣ୍ଡଳୀରେ ସେମାନେ କମିଟମେଣ୍ଟ ମଧ୍ୟ କରିଥିଲେ, ଆପଣ ବସ୍ତା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ, ଆପଣ ଜଏନ୍ କରନ୍ତୁ। ଯେହେତୁ ମୁଁ ଗୋଟେ ପଲିଟିକାଲ ଏଲିମେଣ୍ଟ ଏବଂ ମୁଁ ଚିନ୍ତା କଲି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଅଛି, ତେଣୁ ମୁଁ ବିଜେପିରେ ମିଶିଥିଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ସେମାନେ, ମୁଁ ଦେଖିଲି ସେମାନେ ମନିଡ୍ ମ୍ୟାନ୍କୁ ଖୋଜୁଛନ୍ତି ଯେ କେଉଁମାନେ ଅଧିକ ଅର୍ଥ ଫର୍ଥ ଖର୍ଚ୍ଚ କରିପାରିବେ, ସେଇଭଳିଆ ଖୋଜୁଛନ୍ତି। ମୁଁ ଯାହା ଅନୁଭବ କଲି, ଯେଉଁଥିପାଇଁ କି ସେମାନେ ମୋତେ ବାଦ କଲେ ଯେତେବେଳେ ମୁଁ ଚିନ୍ତା କଲି ଏମାନଙ୍କର କମିଟମେଣ୍ଟର ମୂଲ୍ୟ କିଛି ନାହିଁ, ତେଣୁ ମୁଁ ସେଥିରୁ ନିଜକୁ ଦୂରେଇ ନେଲି। ଦଳ ସୁଦୃଢ଼ କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯାଇଥାନ୍ତା। ମୁଁ ଯଦି ସେ ଦଳରେ ରହିଥାନ୍ତି, ପ୍ରାର୍ଥୀ ହେଇଥାନ୍ତି, ନିଶ୍ଚିତ ଭାବରେ ମୋର ଚେଷ୍ଟା ଚାଲିଥାନ୍ତା ସେ ଦଳକୁ ସୁଦୃଢ଼ କରିବା ପାଇଁ। ଆଗାମୀ ନିର୍ବାଚନରେ ମୁଁ ଚେଷ୍ଟା କରିବିନି, ଆମର ସମସ୍ତ କର୍ମୀମାନଙ୍କର ବର୍ତ୍ତମାନର ଯାହା ମତାମତ ଯେ କଂଗ୍ରେସରୁ ତ ଆମେ ବାଦ ହେଇଛୁ ଏବଂ କଂଗ୍ରେସକୁ ଇସ୍ତଫା ଦେଇଛୁ। ଆଜି ବିଜେପି ଯେଉଁଭଳି ଭାବରେ ତାର କମିଟମେଣ୍ଟର ମୂଲ୍ୟବୋଧ ରଖୁନାହିଁ, ପ୍ରତିଶ୍ରୁତିର ମୂଲ୍ୟ ସେଠି କିଛି ନାହିଁ। ଏ ନିର୍ବାଚନ ପ୍ରତିଶ୍ରୁତି ବି ଯାହା ଦେବେ ତାକୁ ଆଗାମୀ ଦିନରେ ପାଳନ ନ କଲେ ସାଧାରଣ ଲୋକଙ୍କ ପାଖରେ ଆମେ ମଧ୍ୟ ହଇରାଣ ହେବୁ। ତେଣୁ ବାଧ୍ୟ ହେଇକି ବିଜେପିକୁ ମଧ୍ୟ ଆମେ ଇସ୍ତଫା ଦେଲୁ। ମୁଁ ମିଶିବା, ମୁଁ ସମର୍ଥନ କରିବାଟା ବଡ଼ କଥା ନୁହଁ। ଆଜି ଦିନରେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କଲେନି। କଂଗ୍ରେସ ତ ଦୀର୍ଘ ଦିନ ଧରିକି ଯେଉଁ ଅବସ୍ଥାରେ ଚାଲିଛି ଓଡ଼ିଶାବାସୀ ଜାଣୁଛନ୍ତି। ବିଜେପି ବିକଳ୍ପ ହେଇପାରେ କି ବୋଲି ଚିନ୍ତା ଯାହା କରାଯାଉଥିଲା, ଏଇ 8 ଦିନ ଭିତରେ ଯେଉଁ କହୁଛନ୍ତି, ଏଇ 8 ଦିନ ଭିତରେ ଯାହା ଓଡ଼ିଶାରେ ପରିବର୍ତ୍ତନ ହେଉଛି, ବିଜେପିର ସ୍ଥିତି ଓଡ଼ିଶାରେ କ'ଣ ରହିବ ସେ କଥାକୁ ସମସ୍ତେ ଅନୁମାନ କରିସାରିଲା ପରେ ସମସ୍ତେ ଦେଖୁଛନ୍ତି ଯେ ଏଠି ବିଜେଡିର ବିକଳ୍ପ କେହି ହେଇପାରିବେ ନାହିଁ। ଅଟୋମେଟିକାଲି ତାଙ୍କ ପ୍ରତି ସମର୍ଥନ ସାଧାରଣ ଲୋକଙ୍କର ଯିବ। ମୁଁ କ'ଣ କହିବା ନ କହିବାଟା ବଡ଼ କଥା ନୁହଁ।